କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ନମସ୍କାର ବନ୍ଧୁମାନେ, ମୁଁ ଭବାନୀ ମହାନ୍ତି। ଚାଲନ୍ତୁ ଗୋଟେ ସୁନ୍ଦର କାହାଣୀ ଶୁଣିବା। ସକାଳୁ ସକାଳୁ ଦିନେ ଉଠିକି ସୋଫା ଉପରେ ବସିଛି। ହଠାତ୍ ଘରର କଲିଂ ବେଲ୍ ବାଜିଲା। ଯାଇ କବାଟ ଖୋଲି ଦେଖେ ତ ଜଣେ ସୌମ୍ୟଦର୍ଶୀ ଯୁବକ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି, ହସୁଛନ୍ତି ଟିକେ ଟିକେ। ମୁଁ ପଚାରିଲି, ମୁଁ ତ ଜାଣିପାରିଲିନି ଆପଣଙ୍କୁ, କାହାକୁ ଖୋଜୁଥିଲେ? ସେ ଉତ୍ତର ଦେଲେ, ଆରେ ଭାଇ, ସବୁଦିନ ତ ତୁମେ ମୋତେ ପୂଜୁଛ, ସବୁଦିନ ତ ତୁମେ ମୋ ପାଖରେ ପ୍ରାର୍ଥନା କରୁଛ, ସବୁଦିନ ତ ହାତ ଯୋଡ଼ୁଛ ମୋ ପାଖରେ, କେତେ କ'ଣ ମନବାଞ୍ଛା ପୂର୍ଣ୍ଣ କରିବାକୁ ନିବେଦନ କରୁଛ, ମୋତେ ଚିହ୍ନି ପାରୁନ? ମୁଁ ଈଶ୍ୱର। ମୋତେ ଟିକେ ବିରକ୍ତ ଲାଗିଲା। ସେ କହିଲେ, ବାବୁ, ଆଜି ତୁମେ ଯେଉଁ ସାହାବ ହେଇଛ, ତୁମକୁ ମୁଁ ହିଁ ତ କରେଇଛି। ଆଜି ଯେଉଁ ଘରେ ରହୁଛ, ଯେଉଁ ଗାଡ଼ି ଚଢ଼ୁଛ, ସେ ସବୁ ପାଇଁ ମୁଁ ହିଁ ତ ଆଶୀର୍ବାଦ କରିଛି ତୁମକୁ, ଆଉ ତୁମେ ମୋତେ ଚିହ୍ନି ପାରୁନ? ଏଇ କଥା ଭିତରେ ସେ ଘରକୁ ପଳେଇ ଆସିଲେ। ମୋତେ କହିଲେ, ବ୍ୟସ୍ତ ହୁଅନି, ମୁଁ ଆଜି ପୁରା ଦିନ ମୁଁ ତୁମ ସାଙ୍ଗରେ ରହିବି, ଆଉ ଏକା ତୁମକୁ ହିଁ ଦେଖାଦେବି, ତୁମ ଛଡ଼ା ମୋତେ ଆଉ କେହି ଦେଖି ଶୁଣିପାରିବେନି। ଏଇ କଥାବାର୍ତ୍ତା ଭିତରେ ମା ଆସି ପଛରୁ ଡାକିଲା, ଏକୁଟିଆ ଛିଡ଼ା ହେଇ କ'ଣ କରୁଛୁ, ଭିତରକୁ ଆସ, ଚା ନେ। କିନ୍ତୁ ମା ତାଙ୍କୁ ଦେଖିପାରିଲାନି। ସେଥିରୁ ମନରେ ଟିକେ ଟିକେ ବିଶ୍ୱାସ ହେଲା, ସତରେ କ'ଣ ଈଶ୍ୱର ଆସିଛନ୍ତି? ମୁଁ ମା ହାତରୁ ଚା କପ୍ଟା ନେଇ ସୋଫାରେ ବସିଲି। ଦେଖେ ତ ସୋଫାର ଆରପଟରେ ଈଶ୍ୱର ବସିଛନ୍ତି। ଚାହା ପିଉ ପିଉ ପଚାରିଲେ, ଚାହା କେମିତି ହେଇଛି? ମୁଁ ମୋର ପୁରୁଣା ଅଭ୍ୟାସରେ ଚିଲେଇକି କହିଲି, ମା, ଆଜି ବି ତୁ ପୁଣି ଏତେ ଚିନି ପକେଇଛୁ ଚାରେ? ସାଙ୍ଗେ ସାଙ୍ଗେ ମନରେ ଆସିଗଲା, ଆରେ ମୋ ପାଖରେ ତ ଈଶ୍ୱର ବସିଛନ୍ତି, ଦେଖୁଛନ୍ତି ମୋତେ। ମୁଁ ମୋ ମାଆକୁ ଏମିତି କହିବା ବୋଧେ ଆଦୌ ଠିକ୍ ହେଲାନି। ଚୁପ୍ ହେଇଗଲି। ଚା ପିଇ ସାରି କପ୍ ରଖିଲି। ଘରେ ଅଲଗା ଯାହା କାମ ଥିଲା ସବୁ କଲି। ମୁଁ ଯୁଆଡ଼େ ଯୁଆଡ଼େ ଯାଉଥାଏ, ସେ ଭଦ୍ର ବ୍ୟକ୍ତି ମୋ ପଛେ ପଛେ ଯାଉଥାନ୍ତି। ମୁଁ କାମ ସାରି ଯେତେବେଳେ ବାଥରୁମ୍ ଯିବାକୁ ବାହାରିଲି, ସେତେବେଳେ ତାଙ୍କୁ କହିଲି, ପ୍ରଭୁ, ଏବେ ତ ଟିକେ ନିସ୍ତାର ଦିଅନ୍ତୁ। ସେ ମୂର୍ଖ ହସିଲେ ଆଉ ସେଇଠି ଡ୍ରଇଂ ରୁମ୍ରେ ରହିଗଲେ। ମୁଁ ଗାଧେଇ କାମ ସାରିଲି, ଜଳଖିଆ ଖାଇଲି, ଅଫିସକି ବାହାରିଲି। ମୁଁ ଯାଇ କାର୍ର ଗେଟ୍ ଖୋଲି ଭିତରେ ବସିକି ଦେଖେ ତ ମୋ ସାଇଡ଼୍ ସିଟ୍ରେ ସେ ବ୍ୟକ୍ତି ଜଣକ ଆଗରୁ ବସି ସାରିଛନ୍ତି। ଗାଡ଼ି ଷ୍ଟାର୍ଟ କରି କିଛି ଦୂର ଯାଇଛି କି ନାହିଁ, ମୋବାଇଲରେ ଗୋଟେ ଫୋନ୍ ଆସିଲା। ଭାବିଲି ଗାଡ଼ି ଚଲାଉଛୁ, ଫୋନ୍ ଉଠେଇବି ନା ନାହିଁ, କାରଣ ପାଖରେ ଈଶ୍ୱର ବସିଛନ୍ତି, ଡର ଲାଗିଲା। ତ ଟିକେ ଆଗରେ ଗାଡ଼ିକି ସାଇଡ଼୍ କଲି, କଥା ହେଲି। ଭାବୁଥିଲି ସେ ସାମ୍ନାବାଲାକୁ କହିବାକୁ ଯେ କି କାମ ପାଇଁ ପଇସା ପଡ଼ିବ, ବିନା ପଇସାରେ ଏ କାମ ହେଇପାରିବନି। ପୁଣି ମନରେ ଡର ଲାଗିଲା, ପାଖରେ ଈଶ୍ୱର ଅଛନ୍ତି, ଏ କଥା କେମିତି କହିବି ତାଙ୍କ ସାମ୍ନାରେ, ଏଇଟା ତ ପାପ, ଭୁଲ, ଏଇଟା ତ ମୋ କର୍ମ, ଆ ପାଇଁ ପଇସା ଚାର୍ଜ କରିବା ହୁଏତ ଉଚିତ ହେବନି। ଏଇଆ ଚିନ୍ତା କରି କହିଲି, ଠିକ୍ ଅଛି, ଆପଣ ଆସନ୍ତୁ, ଆଜି ଆପଣଙ୍କ କାମ ହେଇଯିବ। ଏଇଆ କହି ଗାଡ଼ି ଗଡ଼ିଲା ଅଫିସକି। ମୁଁ ଅଫିସରେ ପହଞ୍ଚିଲି। ଆଉ ଜାଣିଛନ୍ତି, ସେ ପୁରା ଦିନ ନା ମୁଁ ଅଫିସରେ କାହା ଉପରେ ରାଗିଛି, ନା କାହାକୁ ଗାଳି କରିଛି, ନା କାହାକୁ ପଦେ ଖରାପ କଥା କହିଛି, ନା କାହା ସହିତ ଯୁକ୍ତି ତର୍କ କିଛି ବି କରିଛି। ଅନ୍ୟ ଦିନମାନଙ୍କରେ ତ ଏମିତି 50-100 ଶବ୍ଦ ନିଜର ରୋପ ପାଇଁ, ନିଜର ପଦବୀ ପାଇଁ ପାଟିରୁ ବାହାରି ହିଁ ଯାଏ। ଆବଶ୍ୟକ ଥାଉ କି ନଥାଉ, କିଛି କର୍ମଚାରୀ ଗାଳି ଶୁଣିବା ଥୟ। କିନ୍ତୁ ସେଦିନ ସାଙ୍ଗରେ ଈଶ୍ୱର ଥାଆନ୍ତି ନା, ମୋତେ ମନରେ ଗୋଟେ ଡର ବି ଥାଏ, କାଳେ କେଉଁ କଥା ପାଇଁ ନାରାଜ ହେଇଯିବେ। ଅଫିସ୍ ସରିଲା, ଦିନ ସେମିତି ଭଲରେ ଭଲରେ କଟିଗଲା। ସେଦିନ ନା କାହା ପ୍ରତି ଘୃଣା, ନା କାହା ପ୍ରତି ବିତୃଷ୍ଣା, ନା କୌଣସି ଜିନିଷ ପ୍ରତି ଲୋଭ, ନା ମୋହ, ନା କିଛି ବି ଥିଲା ମନରେ। ମୁଁ ଯେତେବେଳେ ପୁଣି ଅଫିସରୁ ଫେରି କାରରେ ବସିଲି, ମୋ ପାଖରେ ବସିଛନ୍ତି ସେ ଭଦ୍ର ବ୍ୟକ୍ତି ଈଶ୍ୱର। ମୁଁ କହିଲି, ପ୍ରଭୁ, ଏବେ ସିଟ୍ ବେଲ୍ଟଟା ବାନ୍ଧି ଦିଅନ୍ତୁ, କିଛି ନୀତି ନିୟମ ତ ଆପଣଙ୍କୁ ବି ମାନିବାକୁ ପଡ଼ିବ। ସେ ହସୁଥିଲେ, ଖୁବ୍ ଆନନ୍ଦ ଲାଗୁଥିଲା। ସେଦିନ ଲାଗୁଥିଲା ବୋଧହୁଏ ସତରେ ହିଁ ମୋ ପାଖରେ ଈଶ୍ୱର ଅଛନ୍ତି। ମୁଁ ଗାଡ଼ି ଚଲେଇ ଘରକୁ ଫେରିଲି। ସେ କହିଲେ, ଆଜିର ଦିନ ତୁମକୁ କେମିତି ଲାଗିଲା? ମୁଁ କହିଲି, ପ୍ରଭୁ, ଭଲ ଥିଲା।
ନା ଚିନ୍ତା, ନା ଦୁଃଖ, ନା ଅଫସୋସ କିଛି ବି ମନ ଭିତରେ ଆସିଲାନି। ସନ୍ଧ୍ୟାରେ କାମ ସାରି ଯେତେବେଳେ ମା ଡାକିଲା ଡାଇନିଂ ଟେବୁଲରେ ଖାଇବାକୁ, ମୁଁ ଖାଇବା ପାଇଁ ବସିଲି। ମୋ ସାଙ୍ଗରେ ଈଶ୍ୱର ବି ବସିଲେ ମୋ ପାଖରେ। ପ୍ରଥମ ଥର ପାଇଁ ମୁଁ କହିଲି, ପ୍ରଭୁ, ପ୍ରଥମେ ଆପଣ ଖାଇବା ଗ୍ରହଣ କରନ୍ତୁ। ଈଶ୍ୱର ଟିକେ ଖାଇବା ଗ୍ରହଣ କଲେ, ତାପରେ ମୁଁ ସବୁ ଖାଇଦେଲି। ମା ଆସି ପଚାରିଲା, ଆରେ ଆଜି ତ ଖାଇବାରେ କିଛି ବାଛ ବିଚାର କଲୁନି, କ'ଣ ହେଇଛି ତୋର? ଆଜି କ'ଣ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇଛନ୍ତି କି? ମାକୁ କହିଲି, ମା, ସୂର୍ଯ୍ୟ ପଶ୍ଚିମରେ ନୁହେଁ, ଆଜି ସୂର୍ଯ୍ୟ ମନ ଭିତରେ ଉଦୟ ହେଇଛନ୍ତି, ଆଜି ଜ୍ଞାନରେ ଉଦୟ ହେଇଛି। ଏତିକି କହୁ କହୁ ମା କହିଲା, ହଉ ହଉ, ଆଉ ଅଧିକା ଜ୍ଞାନ ଦେନି। ମୁଁ ଖାଇବା ଶେଷ କଲି, ଶୋଇବା ପାଇଁ ଗଲି। ତକିଆରେ ଶୋଇଛି ତ ଈଶ୍ୱର ମୋ ମୁଣ୍ଡରେ ହାତ ବୁଲେଇଲେ, କହିଲେ, ଆଜି ତୁମକୁ ଶୋଇବା ପାଇଁ ନା କୌଣସି ସଙ୍ଗୀତ, ନା କୌଣସି ଗପ ବହି, କିଛି ବି ଆବଶ୍ୟକ ନାହିଁ, ତୁମେ ଆଜି ଶାନ୍ତିରେ ଶୁଅ। ମୋ ମୁଣ୍ଡରେ ସେମିତି ସେ ତାଙ୍କ ହାତ ଚଲାଉଥିଲେ। ଏତିକିବେଳେ କେହି ଜଣେ ଆସି ମୋ ଗାଲରେ ଥପଥପେଇଲା, ନିଦ ଭାଙ୍ଗିଗଲା। ଦେଖେ ତ ମା କହିଲା, ଆରେ ଆଉ କେତେ ସମୟ ଶୋଇବୁ, ଉଠ, ଅଫିସ୍ ଯିବୁ ପା। ମୁଁ ମାଆର ହାତ ସ୍ପର୍ଶରେ ଉଠିଗଲି। ଲାଗିଲା ପ୍ରଥମ ଥର ପାଇଁ ମୁଁ ନିଦରୁ ଉଠିଲି। ମନରେ ଆସିଲା, ଯଦି ଈଶ୍ୱରଙ୍କ କଥା ଚିନ୍ତା କରିକି ଈଶ୍ୱର ଆମ ସାଙ୍ଗରେ ଅଛନ୍ତି ବୋଲି ଭାବିକି ଆମେ ସବୁଦିନ ସବୁ କାମ କରନ୍ତେ, ତାହେଲେ ବୋଧହୁଏ ଜୀବନରେ କିଛି ଭୁଲ ହୁଅନ୍ତାନି। କିଛି ଭୁଲ କରିବା ପୂର୍ବରୁ ମନରେ ଡର ଲାଗନ୍ତା। ଆଉ ବନ୍ଧୁମାନ, ଏ କାହାଣୀ ଶେଷରେ ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ କି ଆମେ ସମସ୍ତେ ସବୁଦିନ ସଂସାରର ନଜରରେ ନୁହେଁ, ସେ ଉପରବାଲାର କ୍ୟାମେରାରେ ନିଶ୍ଚୟ ଭାବରେ ନଜରରେ ଅଛି। ସେ ଦେଖୁଛି ଆମକୁ, ତା କ୍ୟାମେରା ଆମର ସବୁ କାମକୁ କଏଦ କରୁଛି ତା ଭିତରେ। ଯଦି ଏଇ କଥା ଭାବି ସବୁ କାମ କରିବା, ତାହେଲେ ବୋଧହୁଏ ସଂସାରର ଅନେକ ଦୁଃଖ ଆଉ ରହିବନି, ସବୁଦିନ ପାଇଁ ଅଲୋପ ହେଇଯିବ। ଏ କଥା ଆପଣ ବି ମନେ ରଖନ୍ତୁ, ଆମେ ସମସ୍ତେ ସବୁବେଳେ ସେ ଉପରବାଲାର ସର୍ଭେଲାନ୍ସ କ୍ୟାମେରାରେ କଏଦ ହେଇକି ରହୁଛେ। ସବୁ କର୍ମର ଫଳ ସେଇଠି ସେ ଦେଖୁଛି, ଲେଖୁଛି। ଆଶା କରୁଛି ଆପଣଙ୍କୁ କାହାଣୀଟି ନିଶ୍ଚୟ ଭଲ ଲାଗିବ, କିଛି ପରିବର୍ତ୍ତନ ହେବ ଆପଣଙ୍କ ମନରେ। ଯଦି ମୋ କାହାଣୀ ଭଲ ଲାଗିବ, ତାହେଲେ ଏଟାକୁ ଆଗକୁ ଫରୱାର୍ଡ଼ କରିବେ, ଆପଣଙ୍କର ଆଉ କିଛି ବନ୍ଧୁ ପରିବାର ଲୋକ ମଧ୍ୟ ଶୁଣିବେ ଆଉ ଆର ମଜା ନେଇପାରିବେ। ମୋର ବାକି ସବୁ କାହାଣୀ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଥରେ ଦେଖା ହେବା ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ।